ଫର୍ଚୁନରରେ ଆସିଲେ ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ। ଯେଉଁ ଗାଡ଼ି ତାଙ୍କୁ ମାଲିକ ଦେଇଥିଲେ, ସେହି ଗାଡ଼ିରେ ପୀୟୂଷ ତ୍ରିପାଠୀ ଆଜି ନଜରକୁ ଆସିଛନ୍ତି। ଏ ଦୃଶ୍ୟ ହେଉଛି ହୋଟେଲ ବାହାରର। ତେବେ ବୈଠକରେ ଆସି ସାମିଲ ହେଲେ ପୀୟୂଷ ତ୍ରିପାଠୀ। ତେବେ ଫେରାଇ ଦେବେ କି ତାଙ୍କୁ ମିଳିଥିବା ଅଗ୍ରିମ ଟଙ୍କା ଓ ଗାଡ଼ି, ଯାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ବାପାଙ୍କ ହାତଲେଖା ଚିଠି ଅନୁସାରେ ପୁଅ ବୈଠକରେ ଶୁକ୍ରବାର ସାମିଲ ହେବାକୁ କହିଥିଲେ। ସେହି ଅନୁସାରେ ଆଜି ହେଉଛି ଶୁକ୍ରବାର, ଆଉ ବାପାଙ୍କ କଥା ମାନି ଶହୀଦ ନଗରରେ ହେଉଥିବା ଯାତ୍ରା ମାଲିକ ସଂଘର ବୈଠକରେ ଉପସ୍ଥିତ ହୋଇଛନ୍ତି ଯାତ୍ରା କଳାକାର ପୀୟୂଷ ତ୍ରିପାଠୀ।
ଆଜ୍ଞା, ନିହାତି ନିହାତି କଥା ହେଇଥିଲା ଫେରେଇବା କଥା। ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ନିହାତି ଆପଣଙ୍କୁ ଜଣେଇବି।
ଭାଇ, ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି?
ସେ ସବୁ ନିଷ୍ପତ୍ତି ନେବେ ଆଜି। ନାଇଁ, ବାପା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ନାଇଁ, ଯୋଉ ଚିଠି ଯୋଉ ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଆପଣ ଯାତ୍ରା କରିବେ।
ଆଜ୍ଞା।
କଣ ଭାଇ, 2025-26 ଯାତ୍ରା କରିବେ ନା କରିବେନି?
ନିଷ୍ପତ୍ତି ହବ, ବାବୁ ନିଷ୍ପତ୍ତି ନେବେ ପ୍ରକୃତରେ କଣ ହବ କଣ ନାହିଁ।
ଆଜ୍ଞା, ଆଜି କଣ ଗାଡି ଫେରେଇ ଦେଇଯିବେ ଏଠି?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
ଭାଇ, 2025-26ରେ ଯୋଉ ଯାତ୍ରା କରିବେ ବୋଲି ଗୋଟେ ଚର୍ଚ୍ଚା ହଉଥିଲା ପ୍ରକୃତରେ, ସେଇଟା କରିବେ ନା କରିବେନି? ନା ଟଙ୍କା ଫଣ୍ଡ
ସବୁର ନିଷ୍ପତ୍ତି ଆଜି ହବ।
ହଁ, ଠିକ ଅଛି, ତାହେଲେ ଆପଣ ଆସନ୍ତୁ।
କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କଣ ଆଉ ଆସିବିନି?
ତେଣୁ ଯଦି ବୋଲି ଲଗାଉଛନ୍ତି ତ?
ନିହାତି।
ଠିକ ଅଛି।
ନିହାତି ନିଷ୍ପତ୍ତି ଭିତରେ।
ଫ୍ୟାନ୍ସ କଣ ନିରାଶ ହେବେ 25-26ରେ?
ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯୋଉ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତ୍ୟାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନଙ୍କୁ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁ କିଛି ସୁରୁଖୁରୁରେ ଚାଲୁ।
ଭାଇ, କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି ଯୋଉ ବିବାଦ ପୁଣି ଲାଗି ରହିଛି କର୍ମଚାରୀ ମାନେ
ପଇସା ପାଉଛନ୍ତି, ଜୀବନ ଯାପନ କରୁଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରାଇଭେଟ ସଂସ୍ଥା ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା, ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ନେଇଥିଲେ ଆପଣ, ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
ଏତେ ମୋଟା ଆଜ୍ଞା, ଆପଣଙ୍କଠୁ କଣ ବେଶୀ ମୋଟା ଟଙ୍କା ମୁଁ ଦେଖିଛି?
55 ଲକ୍ଷ ଟଙ୍କା ଆଜ୍ଞା।
ଶୁଣୁଥିଲେ ପୀୟୂଷ ତ୍ରିପାଠୀ।
ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ନାଇଁ, ଯୋଉ ଚିଠି ଯୋଉ ଲେଖି
ସମୟ ଅନୁସାରେ ପୀୟୂଷ ତ୍ରିପାଠୀ ମାଲିକ ଦେଇଥିବା ଗାଡ଼ିରେ ଆସିଥିଲେ, ଆଉ ତାଙ୍କର ସେହି ଝଲକ ମଧ୍ୟ ସମସ୍ତେ ଦେଖିବାକୁ ପାଇଥିଲେ, ଯାହା ମଧ୍ୟ ଭିଜୁଆଲରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଆଜି ପଡ଼ିବ କି କଳାକାରମାନଙ୍କ ବିବାଦର ଯବନିକା ନା ଆଉ କିଛି? କଣ ହେବ ବୈଠକ ଶେଷରେ? ସତରେ କଣ ପୀୟୂଷ ତ୍ରିପାଠୀ ଚଳିତ ବର୍ଷ ଯାତ୍ରା କରିବେନି? ଫେରାଇ ଦେବେ କି ମାଲିକ ଦେଇଥିବା ଧଳା ଫର୍ଚୁନର ଗାଡ଼ି? ଯଦି ଫେରାଇ ଦିଅନ୍ତି ତେବେ ଯିବେ କେଉଁଥିରେ? ଏଭଳି ପ୍ରଶ୍ନ ଉଙ୍କି ମାରୁଛି ଦର୍ଶକଙ୍କ ମନରେ। ତେବେ ଦେଖାଯାଉ ବୈଠକ ପରେ କଣ ହେଉଛି। Bureau report, SGTV Odia.